ଚର୍ଚ୍ଚାରେ ନୂଆପଡ଼ାର ଉପନିର୍ବାଚନ। ନୂଆପଡ଼ାରେ ଆରମ୍ଭ ହୋଇଛି ପ୍ରଚାର ଲଢ଼େଇ। ମଇଦାନକୁ ଓହ୍ଲାଇ ସମସ୍ତଙ୍କୁ ଚମକାଇବେ ନବୀନ। ରାଜ୍ୟବାସୀଙ୍କ ନଜର ଏବେ ନୂଆପଡ଼ା ଉପନିର୍ବାଚନ ଉପରେ, କାରଣ ତିନି ଦଳଙ୍କ ପାଇଁ ଏହା ହେଉଛି ଅଗ୍ନି ପରୀକ୍ଷା। ଆଉ ଶାସକ ଦଳର ମୁଖିଆ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଏହା ଏସିଡ୍ ଟେଷ୍ଟ। ସେପଟେ ବିରୋଧୀ ବିଜୁ ଜନତା ଦଳ ପାଇଁ ଏହା ହେଉଛି ସମ୍ମାନର ପ୍ରଶ୍ନ। ଆଉ କଂଗ୍ରେସ ପାଇଁ ଏହା ଶେଷ ସୁଯୋଗ ବୋଲି ଆଲୋଚନା ହେଉଛି, କାରଣ ନୂଆପଡ଼ା ଉପନିର୍ବାଚନ ହିଁ ସବୁ ସ୍ପଷ୍ଟ କରିବ ସତରେ କେଉଁ ଦଳ ଆଗାମୀ ଦିନରେ ଓଡ଼ିଶାର ସାରଥି ସାଜିବ। ଆଉ ନୂଆପଡ଼ା ଦଖଲ କରିବା ପାଇଁ ତିନି ପ୍ରମୁଖ ଦଳ ନିଜ ନିଜ ରଣନୀତି ନେଇ ନୂଆପଡ଼ାରେ ଡେରା ପକାଇଛନ୍ତି। ଏବେ ରାଜନୀତି ମଇଦାନ ଆଉ ରାଜଧାନୀ ନୁହେଁ, ନୂଆପଡ଼ା ସାଜିଛି। ତେବେ ଆଗୁଆ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିସାରିଥିବା ବେଳେ ବିଜେଡି ପଛରେ ପ୍ରାର୍ଥୀପତ୍ର ଦାଖଲ କରି ନିଜର ଶକ୍ତି ପ୍ରଦର୍ଶନ କରିଛି। ଆଉ ଯାହାକୁ ନେଇ ଏବେ ରାଜନୀତିକ ଚର୍ଚ୍ଚାରେ ରହିଛି ବିଜୁ ଜନତା ଦଳ। ତିନି ଦଳର ଅଧିକାଂଶ ନେତା ସେଠାରେ ପହଞ୍ଚି ସାରିଛନ୍ତି। ଶନିବାର ଭାଜପାରୁ ପ୍ରାର୍ଥୀ ହୋଇଥିବା ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବିରାଟ ପଟୁଆର ଓ ଶୋଭାଯାତ୍ରା କରି ନିଜର ଦମ ଦେଖାଇଥିଲେ। ଆଉ ରବିବାର ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ନାମାଙ୍କନ ଦାଖଲ କରିଛନ୍ତି। ବର୍ତ୍ତମାନ ଏହା ସମ୍ମାନର ପ୍ରଶ୍ନ ବୋଲି ଦଳୀୟ ନେତାଙ୍କୁ ତାଗିଦ କରିଛନ୍ତି ନବୀନ। ନୂଆପଡ଼ାର ସ୍ୱର୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଏକ ସ୍ୱତନ୍ତ୍ର ଏଜେନ୍ସି ରହିଥିଲା। ତାଙ୍କ ଏଜେନ୍ସି ଜରିଆରେ ହିଁ ସେଠାରେ ବିଜେଡି ବାରମ୍ବାର ବିଧାନସଭା ଆସନ ଦଖଲ କରିପାରୁଥିଲା। ଆଉ ରାଜେନ୍ଦ୍ରଙ୍କ ଦେହାନ୍ତ ପରେ ତାଙ୍କ ପରିବାର ବିଜେପିରେ ଯୋଗଦେବା ପରେ ବିଜେଡି ବାଧ୍ୟ ହୋଇ ଅନ୍ୟ ଏକ ଜିଲ୍ଲାରୁ ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। ଜିଲ୍ଲା ବାହାର ନେତ୍ରୀ ଭାବେ ସ୍ନେହାଙ୍ଗିନୀକୁ କେତେ ସମର୍ଥନ ମିଳିବ, ତାହା ସବୁଠାରୁ ବଡ଼ କଥା। ଏଭଳି ସ୍ଥିତିରେ 52 ଜଣ ନେତାଙ୍କୁ ନୂଆପଡ଼ା ଉପନିର୍ବାଚନ ପାଇଁ ଗ୍ରାଉଣ୍ଡରେ କାମ କରିବା ପାଇଁ ଦାୟିତ୍ୱ ବାଣ୍ଟିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ସେମାନଙ୍କ ସହ ଖୁବ୍ ଶୀଘ୍ର ଯୋଡ଼ି ହେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ଯାଇ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାରର ମଙ୍ଗ ଧରିବେ ନବୀନ। ଆଉ ଯାହା ଏବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ 24 ସାଧାରଣ ନିର୍ବାଚନରେ ପ୍ରଚାର ପାଇଁ ସେତେଟା ସାମ୍ନାକୁ ଆସିନଥିଲେ ବିଜେଡି ସୁପ୍ରିମୋ। ଆଉ ଯେଉଁଥିପାଇଁ ଦଳ ଏତେ ବଡ଼ ବିପର୍ଯ୍ୟୟର ସାମ୍ନା କରିଥିଲା ବୋଲି ଆଜି ବି ଆଲୋଚନା ହୁଏ। ଆଉ ସେହି କାରଣରୁ ଦଳ ଆଉ ସେ ଭୁଲ କରିବ ନାହିଁ, ଏବେ ନବୀନଙ୍କୁ ଛାଡ଼ିବ ପ୍ରଚାର ମଇଦାନକୁ। ତେବେ ନବୀନ ନୂଆପଡ଼ା ଉପନିର୍ବାଚନ ମଇଦାନକୁ ଓହ୍ଲାଇଲେ ତାହା ନୂଆପଡ଼ାବାସୀଙ୍କ ଉପରେ କ'ଣ ପ୍ରଭାବ ପକାଇବ ଓ ବିଜୁ ଜନତା ଦଳ କେତେ ମାତ୍ରାରେ, କେତେ ଭୋଟ ବ୍ୟବଧାନରେ ବିଜୟ ହାସଲ କରିବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।